ଯେ ଦୀର୍ଘ ସମୟ ଧରିକି ଅପେକ୍ଷା ମଧ୍ୟ କରିଥିଲେ, ଯୋଉ ରାଷ୍ଟ୍ରପତି ଆଜି ଆସିଥିଲେ ତାଙ୍କ କ୍ୟାମ୍ପସରେ ସେ ପୁରୁଣା କଥା ମନେ ପକେଇଛନ୍ତି। ସେ କ୍ୟାମ୍ପସକୁ ନେଇକି କେତେ ଗର୍ବିତ, ରାଷ୍ଟ୍ରପତିକୁ ନେଇକି କେତେ ଗର୍ବିତ, ରାଷ୍ଟ୍ରପତି ପ୍ରୋଟୋକଲ ଭାଗିକି ଆପଣମାନଙ୍କ ସହିତ ଆସିକି ମିଶିବା ସିଏ କେତେ ଉତ୍ସାହ ଦେଇଛି ଆପଣମାନଙ୍କୁ?
ନିଶ୍ଚିନ୍ତ ଆଜ୍ଞା, ଆମେ ତ ଭାବି ଦେଇଥିଲୁ କି ମ୍ୟାମ୍ କାରରେ ପଳେଇବା, ବଟ୍ ତାଙ୍କର ଯୋଉ ସଡନ୍ ଓହ୍ଲେଇକି ସେଇଠୁ ଯୋଉ ଆସିଲେ, ସେଇଟା ସତରେ ପୁରା ଆମ ଗୁଜବମ୍ସ ପୁରା ଆସିଯାଉଛି। ସେ କଥା କହିଲା ବେଳକୁ ଆମେ କେବେ ଭାବି ବି ନଥିଲୁ କି ସେ ଆମ ଏତେ ପାଖକୁ ଆସି ପୁରା ମ୍ୟାମ୍କୁ ଆମେ ପୁରା କ୍ଲୋଜଲି ଆମେ ପୁରା ଦେଖିଛେ ମ୍ୟାମ୍କୁ। ଆଉ ନାଇଁ, ଫଟୋ ଉଠେଇନୁ, ହେଲେ ତାଙ୍କର ଯୋଉ ସେ ସ୍ମାଇଲ୍, ତାଙ୍କର ସେ ସ୍ମାଇଲ୍ ଗୋଟେ ମାନେ ଅଲଗା ପ୍ରକାର ଗୋଟେ ଭାଇବ୍ ଦିଏ କି ତାଙ୍କ ସ୍ମାଇଲ୍, ସେ ଏତେ ବଡ ଲୋକ ହେଇକି ମାନେ ପାଖକୁ ସାଧାରଣ ଆମ ପାଖକୁ ଏଠି ସେ ବହୁତ ଖୁସି ଲାଗିଲା। ଆଉ ଗୋଟେ ଆମେ ଏଇଟା ବି ଗର୍ବ ଫିଲ୍ କରୁଛୁ କି ଆମେ ଆରଡିରେ ହିଁ ପଢୁଛେ, ମାନେ ଦେଶର ରାଷ୍ଟ୍ରପତି ଏଇ ଆରଡିରୁ ଆମେ ସେଇଠୁ ଏଇନା ପଢୁଛେ।
ଯୋଉଠି ପଢିଥିଲେ ତମର ଫିଲିଙ୍ଗସ କୁହ ଟିକେ।
ଆଜ୍ଞା, ବହୁତ ଭଲ ଲାଗୁଛି ତାଙ୍କୁ ଦେଖିକି। ବହୁତ ଆଜି ମନଟା ପୁରା ଖୁସି ହେଇଗଲା। ମାନେ ଗୋଟେ ଡ୍ରିମ୍ ଥିଲା ଦେଖିବା, ଏଠି ପଢିକିରି ସେଇଟା ସାକାର ହେଇଗଲା।
ଆଚ୍ଛା, କଣ କହିବେ ଯେ ଯୋଉ ରମାଦେବୀରେ ଆପଣ ପାଠ ପଢୁଛନ୍ତି, ଏଇଠି ରାଷ୍ଟ୍ରପତି ପାଠ ପଢିଥିଲେ?
ବହୁତ ଖୁସି ଲାଗୁଛି ଆଉ ଏମିତି ବି ପାଟିରୁ କିଛି ୱାର୍ଡସ ବି ବାହାରୁନି। ତାଙ୍କୁ ଦେଖିକି ନିଜ ଆଖିରେ ବହୁତ ଖୁସି ଆସୁଛି। ଏମିତି ବି ସେ ଆମକୁ ବହୁତ ଅନୁପ୍ରାଣିତ କରିଛନ୍ତି ଆଉ ଏମିତି ଗୋଟେ ରିଜନ ମିଳୁଛି କି ଆମେ ଆଗକୁ ବି ଯୋଉଠି ପଢିବୁ କି ହଁ କହିପାରିବୁ କି ଆମେ ଆରଡିଆନ୍ସ, ଆମ ଆରଡିରେ ହିଁ ସେ ପାଠ ପଢି ଯାଇଥିଲେ, ଆମ ଆରଡିଆନ୍ସକୁ ହିଁ ସେ ଆସିକି ବହୁତ ଗର୍ବିତ ଆମକୁ କରିଛନ୍ତି ଆଉ ତାଙ୍କୁ ବହୁତ କ୍ଲୋଜଲି ଦେଖି ଆହୁରି ଖୁସି ଲାଗିଲା। ଏଇଟା ବି ଜଣାପଡ଼ିଲା କି ସେ ମନରୁ ବହୁତ ଅନେଷ୍ଟ ଆଉ ବହୁତ ଫ୍ରେଣ୍ଡଲି ବି।
ଆଚ୍ଛା, କଣ କହିବ ଯେ କେତେ ପ୍ରେରଣାଦାୟୀ ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣ? କାରଣ ସିଏ ଏଇଠି ଲେମ୍ବୁ ବିକ୍ରି ହେବା କଥା କହୁଛନ୍ତି, ଏଇଠି ଲୁଣ ବିକ୍ରି ହେବା କଥା କହୁଛନ୍ତି, କ୍ୟାମ୍ପସର କଥା କହୁଛନ୍ତି, କେତେ କ୍ୟାମ୍ପସ ଆପଣ ହେଲ୍ଦି ଏବଂ ନାରୀ ସଶକ୍ତିକରଣ କଥା କହୁଛନ୍ତି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ରାଜ୍ୟର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ। ଏଇ ମହିଳା ବିଶ୍ୱବିଦ୍ୟାଳୟରୁ ରାଷ୍ଟ୍ରପତି ଏଠି ପାଠ ପଢିଛନ୍ତି ଏବଂ ରାଷ୍ଟ୍ରପତି ହେଇଛନ୍ତି। କେତେ ପ୍ରେରଣାଦାୟୀ ଆପଣଙ୍କ ପାଇଁ?
ବହୁତ ପ୍ରାଉଡ ଫିଲ୍ ହଉଛି ଆରଡିରେ ପଢିକି। ଫାର୍ଷ୍ଟ ଟାଇମ୍ ପାଇଁକା ଏମିତି ଲାଗୁଛି କି ଆରଡିରେ ପଢିକି ବହୁତ ପ୍ରାଉଡ, ଆଉ ଫାର୍ଷ୍ଟ ଟାଇମ୍ ପାଇଁକା ଦେଖିକି ପ୍ରେସିଡେଣ୍ଟକୁ ଏତେ କ୍ଲୋଜଲି ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ରାଷ୍ଟ୍ରପତିଙ୍କୁ ଦେଖିବା ପରେ, ତାଙ୍କ ଅଭିଭାଷଣ ଶୁଣିବା ପରେ ଏମିତି ବି କିଛି ପିଲା ଭାବୁଛନ୍ତି ମୁଁ ବି ରାଷ୍ଟ୍ରପତି ହେବି, ସେମିତି କିଛି?
ନିହାତି ଭାବିବା ଦରକାର। ଆମେ ଗର୍ବ କରୁଛୁ, ଆମେ ଆରଡିଆନ୍ସ, ଆମେ ଆରଡିରେ ପଢୁଛୁ। ଆଉ ନିହାତି ବି ଆମେ +2 ସାରିକି +3ରେ ଯେମିତି ହେଲେ ମ୍ୟାମଙ୍କର ଯୋଉ ଭାଷଣ ଥିଲା, ତାଙ୍କଠାରୁ ଅନୁପ୍ରାଣିତ ହୋଇ ଆମେ ବି ଭଲ ରେଜଲ୍ଟ କରିବୁ ଆଉ +3ରେ ନିହାତି ଏଠି ପଢିବୁ। ଆମେ ବହୁତ ଗର୍ବିତ, ଆମେ ଏକ୍ସପ୍ଲେନ ବି କରିପାରୁନି। ମ୍ୟାମ୍ ଆସିଲେ ଗାଡିରୁ ଓହ୍ଲାଇ ଆମକୁ ଦେଖିବା ପାଇଁ, ନିହାତି ବହୁତ ପ୍ରାଉଡ ଫିଲ୍ ହଉଛି ମ୍ୟାମ୍।
ଦେଶର ପ୍ରଥମ ନାଗରିକ ଆପଣମାନଙ୍କ ପାଖକୁ ଆସୁଛନ୍ତି, ଆପଣଙ୍କ ସହିତ ଫଟୋ ଉଠାଉଛନ୍ତି ଆଉ ଆପଣଙ୍କ କଲେଜର ଛାତ୍ରୀ।
ହଁ, ଯେତେବେଳେ ଲିଟରାଲି ମ୍ୟାମ୍ ଫାଷ୍ଟ ଗାଡ଼ିରୁ ଓହ୍ଲେଇକି ଆସିଲେ ତ ମୁଁ ଫାଷ୍ଟ ଭାବୁଥିଲି ଭିଡିଓ କରିବି, ବଟ୍ ତାଙ୍କର ଯୋଉ ସ୍ମାଇଲିଂ ଫେସ୍ଟାକୁ ଦେଖିକି ମୁଁ କହିଲି ନାଇଁ, ମୁଁ ଆଗ ତାଙ୍କୁ ଫିଲ୍ କରେ। ତାଙ୍କ ପ୍ରେଜେନ୍ସଟାକୁ ଫିଲ୍ କରିକି ମତେ ବହୁତ ପ୍ରାଉଡ ଫିଲ୍ ହେଲା। ତ ଏଇଟା ବହୁତ ଖୁସି ଲାଗିଲା ଯେ ସେ ସବୁ ପ୍ରୋଟୋକଲକୁ ଭାଙ୍ଗିକି ଆସିଲେ ଆମ ପାଖକୁ, ଫଟୋ ଉଠେଇଲେ ଆଉ ହ୍ୟାଣ୍ଡସେକ୍ ବି କଲେ, ବହୁତ ଖୁସି ଲାଗିଲା।
ଆଚ୍ଛା, ଆମେ ଓଡ଼ିଶାର ନାଗରିକ, ଦେଶର ପ୍ରଥମ ନାଗରିକ ହେଇଛନ୍ତି, ତାକୁ ନେଇ ଗର୍ବ ଅନୁଭବ କରୁଥିଲେ। ଆପଣ ଆଉ ଟିକେ ଅଧିକ ଗର୍ବ ଅନୁଭବ କରୁଥିବେ, କାରଣ ସିଏ ଆରଡିଆନ୍ସ ଏବଂ ଏଇଠାର ଆଲୁମିନି। ତେବେ କଣ କହିବେ?
ନିହାତି ସତରେ ବହୁତ ହି ପ୍ରାଉଡ ଫିଲ୍ ହଉଛି କି ଆମେ ଆରଡି ଷ୍ଟୁଡେଣ୍ଟ ଆଉ ସ୍ପେସିଆଲି ଆମ ବ୍ୟାଚ୍ ପିଲା ଆମେ ବହୁତ ହି ଗର୍ବ ଅନୁଭବ କରୁଛୁ କି ଆମ ଟାଇମରେ ପ୍ରେସିଡେଣ୍ଟ ଆସିଲେ ଆଉ ଆମ ବ୍ୟାଚ୍ର ବି ଯୋଉ ସିନିୟର ଦିଦି ଜଣେ ସେ ଗୋଲ୍ଡ ମେଡାଲିଷ୍ଟ ପ୍ରାଇଜ ପାଇଲେ। ସତରେ ବହୁତ ହି ପ୍ରାଉଡ ଫିଲ୍ ହଉଛି। ଆଉ ସେ ନିଜେ ଓହ୍ଲେଇଲେ, ଆସିକି ସମସ୍ତଙ୍କ ସାଙ୍ଗେ ହ୍ୟାଣ୍ଡସେକ୍ କଲେ, ସେଇଟା ସବୁଠୁ ବେଶୀ ମାନେ ଗୁଜବମ୍ପ ମୁମେଣ୍ଟ ଥିଲା। ସତରେ ସତରେ ଗ୍ରାଉଣ୍ଡ ଟୁ ଆର୍ଥ ପର୍ସନ। ସତରେ ତାଙ୍କ ପାଖରେ ଆମେ ସବୁବେଳେ ଚିର ନମସ୍କାର ସବୁବେଳେ ଆମମାନଙ୍କ ପାଇଁ ଆଉ ଇନ୍ସପାୟାର ଆମେ।
ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣ କେତେ ଅଭିଭୂତ କରିଛି ଆପଣ?
ମାନେ ବହୁତ ଖୁସି ଅଛି। ମୁଁ କେବେ ଏକ୍ସପେକ୍ଟ ହେଇ କରିନଥିଲି, ମାନେ ମୁଁ ପାଖରୁ ରାଷ୍ଟ୍ରପତିକୁ ଦେଖିବି ବୋଲି କେବେ ଏକ୍ସପେକ୍ଟ କରିନଥିଲି। ପାଖରୁ ଆସିକି ସମସ୍ତଙ୍କୁ ହ୍ୟାଣ୍ଡସେକ୍ କଲେ, ମତେ ବହୁତ ଖୁସି। ଯେତେବେଳେ ମାନେ ରାଷ୍ଟ୍ରପତି ଆସିଲେ, ସେତେବେଳେ ମୁଁ ଠିଆ ହେଇକି ଅଛି। ଆଉ ମାନେ ମୁଁ ରାଷ୍ଟ୍ରପତିକୁ କେବେ ମାନେ ଏକ୍ସପେକ୍ଟ ହେଇ କରିନଥିଲି ଦେଖିବି ବୋଲି। ମାନେ ଦେଖିକି ମୁଁ ମାନେ ମୋ ପାଟିରୁ କୌଣସି ଶବ୍ଦ ବି ବାହାରୁନି।
ଆପଣ ସେଇ ରାଷ୍ଟ୍ରପତିକି ଦେଖୁଛନ୍ତି ଯୋଉ ରାଷ୍ଟ୍ରପତି ଆପଣଙ୍କର କଲେଜରେ ପଢିଛନ୍ତି।
ଆଜ୍ଞା।
ଆପଣଙ୍କ ଆଲୁମିନି।
ମୁଁ ବହୁତ ଗର୍ବ କରୁଛି, ରାଷ୍ଟ୍ରପତି ଏଇ ଆମ ରମାଦେବୀ କଲେଜରେ ପଢୁଛନ୍ତି। ଆଉ ମାନେ ସମସ୍ତେ ମାନେ ତୁ ମାନେ ଆମ କଲେଜ ବି ବହୁତ ଫେମସ, ମାନେ ବହୁତ ଖୁସି ରାଷ୍ଟ୍ରପତି ଆମ କଲେଜରେ ପଢିଛି।
ସମସ୍ତେ ବହୁତ ଖୁସି। ଆପଣ କେତେ ଖୁସି ଅଛନ୍ତି? ଆପଣ କେତେ କଣ ଫିଲ୍ କଲେ ରାଷ୍ଟ୍ରପତିଙ୍କର ଆଜି ଗସ୍ତକୁ ନେଇକି?
ଆମେମାନେ କେବେ ଭାବିନଥିଲୁ ରାଷ୍ଟ୍ରପତି ଏମିତି କିଛି ଆସିକି ଆମ ସହ ହ୍ୟାଣ୍ଡସେକ୍ କଲେ, କାରଣ ପ୍ରୋଟୋକଲ ବହୁତ ଷ୍ଟ୍ରିକ୍ଟଲି ଫଲୋ କରାହଉଥିଲା। କିନ୍ତୁ ଯଦି ଆସିକି ଆମ ସହିତ ମାନେ କହିଲେ ଡ୍ରିମ୍ କମ୍ ଟ୍ରୁ ଯେମିତି କୁହାଯାଏ, ସେମିତି କିଛିଟା ଆମକୁ ଫିଲ୍ ହେଲା। ମାନେ ଗୁଜବମ୍ ଆମର ଉଠିଗଲା ଯେମିତି ଆମେ ହ୍ୟାଣ୍ଡସେକ୍ ଯେତେବେଳେ କଲୁ ରାଷ୍ଟ୍ରପତିଙ୍କୁ, ସେତେବେଳେ ଆମେ ଏକ୍ସପ୍ଲେନ୍ କରିପାରିବୁନି ଆମର ଫିଲିଙ୍ଗସ୍ ଇନ୍ ୱାର୍ଡସରେ।
ସେମିତିଆ ପୁରା ଫିଲିଙ୍ଗସ୍ ପୁରା ଆସିଯାଇଥିଲା ରାଷ୍ଟ୍ରପତି।
ରାଷ୍ଟ୍ରପତି ଆଜି ଯୋଉ ପ୍ରେରଣାଦାୟୀ ଅଭିଭାଷଣ ରଖିଛନ୍ତି, ଇଏ ଆପଣଙ୍କ ଜୀବନରେ କେତେ ପ୍ରତିଫଳନ ହବ?
ମୋ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତର ପ୍ରତିଫଳନ ହବ। ସବୁ ପ୍ରକାର ପ୍ରୋଟୋକଲକୁ ଭାଙ୍ଗି ସେ ଆମ ପାଖକୁ ଆସିଛନ୍ତି। ବିଶ୍ୱାସ ହଉନି ଏଇଟା। ରମାଦେବୀର ପ୍ରତ୍ୟେକଟି କୋଉ ଛୁଆକୁ ବି ବିଶ୍ୱାସ ହଉନି। ବହୁତ ଖୁସି, ରମାଦେବୀର ପ୍ରତ୍ୟେକଟି ଛୁଆ ଖୁସି। ମୋ ଜୀବନର ପ୍ରତ୍ୟେକଟି ମୁମେଣ୍ଟ, ପ୍ରତ୍ୟେକଟି ଷ୍ଟେପ୍ରେ ଆମର କାମରେ ଆସିବ ବୋଲି ମୋର ଆଶା ଓ ବିଶ୍ୱାସ।